ଆଜିର ଗୁପଚୁପ୍ ଚ୍ୟାଲେଞ୍ଜରେ ଆମର ଜିତେ ଫାଷ୍ଟ ହେଉଛି ସୁନି, ସେଥିପାଇଁ ଆପଣଙ୍କୁ ମିଳୁଛି ଗୋଟେ ବାଦାମ ଲଡୁ ପୁରସ୍କାର। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ, ଅଲ୍ ଅଫ୍ you. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସି ଏବଂ ଭଲରେ ଥିବେ। ମୁଁ ବି ବହୁତ ଖୁସି ଏବଂ ଭଲରେ ଅଛି। ମୁଁ ନନ୍ଦିନୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଇଣ୍ଟରେଷ୍ଟିଂଟି କ'ଣ, ଯଦି ମୋ ଭିଡ଼ିଓକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି। ମୁଁ ଯାହା ଆଜି ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରିବି, ସେଟା ସମସ୍ତଙ୍କର ଫେଭରାଇଟ୍, ସମସ୍ତଙ୍କର ଅଲ୍ ଟାଇମ୍ ସମସ୍ତଙ୍କର ଫେଭରାଇଟ୍। ଆଉ ବହୁତ ଦିନ ହେଲାଣି ଯେବେଠୁ ମୁଁ ଦିଦି ନମ୍ବର ୱାନ୍ରେ ୱିନର୍ ହେଇକି ଆସିଲିଣି, ପିଲାମାନେ ମାନେ ଆମ ଘର ପାଖରେ ଯେତିକି ପିଲା ଅଛନ୍ତି, ଛୋଟ ଛୋଟ କୁନି କୁନି ପିଲା, ଆଉ ମୋତେ ସବୁବେଳେ କହୁଛନ୍ତି, "ଭାଉଜ, ଆପଣ ତ ୱିନର୍ ହେଇକି ଆସିଲେ, ଆମକୁ ତ କିଛି ଦେଲେନି ଖାଇବା ପାଇଁ। ଆପଣ ଜିତିକି ଆସିଲେ, ମୋତେ କାହିଁକି କ'ଣ ପାଇଁ ଆମକୁ କିଛି ଦେଲେନି ଖାଇତେ?" ତ ମୁଁ ସେଇଠୁ ଚିନ୍ତା କଲି, ମିଠା ତ ମୁଁ ସମସ୍ତଙ୍କ ଘରେ ଦେଇଦେଇଛି, ତ ପିଲାମାନଙ୍କୁ କ'ଣ ଖାଇବାକୁ ଦେବି? ସେଥିପାଇଁ ଆଜି ଦିମାଗରେ ଗୋଟେ ଆସିଲା କି ପିଲାମାନଙ୍କୁ ଆଜି ଗୁପଚୁପ୍ କରି ଖାଇବାକୁ ଦେବି ଆଉ ଚ୍ୟାଲେଞ୍ଜ କରିବି, ଦେଖିବା କିଏ କେତେ ଗୁପଚୁପ୍ ଖାଇପାରୁଛନ୍ତି। ଚାଲନ୍ତୁ ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରିବା ଆଉ ଦେଖିବା ମୁଁ କେମିତି ଗୁପଚୁପ୍ ପ୍ରସ୍ତୁତ କରୁଛି ଆଉ ପିଲାମାନେ କେତେ ଗୁପଚୁପ୍ ଖାଉଛନ୍ତି ଆଉ କେମିତି ଭାବରେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଠି ଆମର ଅଲରେଡ଼ି ସବୁ ଗୁପଚୁପକୁ ମୁଁ ଛାଙ୍କି ସାରିଛି ଆଉ ଗୁପଚୁପ୍ କେତେ ସୁନ୍ଦର ଫୁଲା ଫୁଲା ହେଇଛି, କ୍ରିସ୍ପି ହେଇଛି। ଗୁପଚୁପକୁ ଦେଖିକି ଫାଇନାଲି ସମସ୍ତଙ୍କ ମୁହଁରୁ ପାଣି ଆସି ସାରିବଣି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଗୁପଚୁପର ଚୋଖା ଆଉ ସମସ୍ତଙ୍କ ଫେଭରାଇଟ୍ ପାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗୁପଚୁପର ପ୍ରିପାରେସନ୍ କରିଛି ସବୁ ଛୁଆମାନଙ୍କୁ ଖାଇ ଦେବା ପାଇଁ। ଏଇଟା ଆମର ଗୁପଚୁପ୍ ଅଲରେଡ଼ି ହେଇସାରିଛି ଆଉ ଏଇଟା ହେଉଛି ଗୁପଚୁପ୍ ପାଇଁ ମସଲା, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଖାଇବାରେ ବହୁତ ଟେଷ୍ଟ ଲାଗିଥାଏ। ଇଏ ହେଉଛି ଗୁପଚୁପର ଖଟା ମିଠା ପାଣି। ଯିଏ ତ ଗୁପଚୁପ୍ ଫେମସ୍, ଯାହାର ସମସ୍ତ ସବୁ ଲେଡ଼ିଜ୍ଙ୍କର ତ ପ୍ରାୟ ଗୁପଚୁପ୍ ଫେଭରାଇଟ୍। ଝିଅ କ'ଣ ପୁଅ କ'ଣ, ସମସ୍ତଙ୍କର ତ ଗୁପଚୁପ୍ ବହୁତ ପସନ୍ଦ। ଚାଲନ୍ତୁ ଆଜି ଦେଖିବା, ଗୁପଚୁପ୍ ଚ୍ୟାଲେଞ୍ଜ କରିବା ଛୁଆମାନଙ୍କ ସହିତ। ଦେଖିବା ଆଜି ଗୁପଚୁପ୍ ଚ୍ୟାଲେଞ୍ଜରେ କିଏ ଜିତୁଛି ଆଉ କିଏ କେତେ ଗୁପଚୁପ୍ ଖାଇପାରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଅଲରେଡ଼ି ଆମର ଗୁପଚୁପ୍ ଚ୍ୟାଲେଞ୍ଜ ପାଇଁ ଗୁପଚୁପ୍ ଅଲରେଡ଼ି ପ୍ଲେଟ୍ରେ ରେଡ଼ି ହେଇସାରିଛି। ୟା ପରେ ଚ୍ୟାଲେଞ୍ଜ ପାଇଁ ଦେବା, ଦେଖିବା ଟାଇମିଂ ଭିତରେ କିଏ ଫାଷ୍ଟ ଗୁପଚୁପ୍ କମ୍ପ୍ଲିଟ୍ କରୁଛି। ଷ୍ଟାର୍ଟ। କିଏ ଆଗେ ଖତମ କରୁଛି? କିଏ ଆଗେ? ମୁହଁରେ ସରିବା ଦରକାର, ପ୍ଲେଟ୍ରେ ମୁହଁରେ ବି ସରିବା ଦରକାର, ଖାଲି ପ୍ଲେଟ୍ରେ ନୁହେଁ। ଚୁଚୁମାର ଆଗେ ସରିଛି, ତାପରେ ଖୁସି, ଖୁସି ପରେ ର ଖୁସି ପରେ ଆଉ ଇଏ ଗିଲା ଯା, ଲାଷ୍ଟ ନାଣ୍ଡୁ ତୋର ସରିଲା। ଟିକେ କାଟ ନାଣ୍ଡୁ।
ଚାଲ ଚାଲ, ପାଟି ଚାଲ।
ଲଙ୍କା ହେଇଯାଇଛି। ଲଙ୍କା ଆସିଥିଲା, ଢୁକେଇଦେଲୁ। କେତେ ସାହସୀ ପିଲାଟା ଆମର।
ସେଇ ପିଲାଟା ନା?
ହଁ, ଝିଅ ଆସୁନୁ, ନେ ଖାଇବୁନି? ନ ଖା, ଆରମ୍ଭ କର, ଖା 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 ଖା।
ମାମନ ସରିଗଲା ଫାଷ୍ଟ।
ମାମନ ଫାଷ୍ଟ ଏଇଥର। ହଁ, ସରିଲା। ଗୁପଚୁପ ଖାଇଲେ କେମିତି ଲାଗିଲା? ଖଟା ପାଣିଟା ବଢିଆ ଟେଷ୍ଟି।
ଆଜି ଗୁପଚୁପ ଚ୍ୟାଲେଞ୍ଜରେ କିଏ ଜିତିଲା? ଚୁଚୁମା।
ସୁନି, ସୁନି।
ଆଜିର ଗୁପଚୁପ ଚ୍ୟାଲେଞ୍ଜରେ ଆମର ଜିତେ ଫାଷ୍ଟ ହେଉଛି ସୁନି, ସେଥିପାଇଁ ଆପଣଙ୍କୁ ମିଳୁଛି ଗୋଟେ ବାଦାମ ଲଡୁ ପୁରସ୍କାର। ଆପଣଙ୍କୁ ବି ମିଳୁଛି ଗୋଟେ ବାଦାମ ଲଡୁ ପୁରସ୍କାର। ଆପଣଙ୍କୁ ବି ମିଳୁଛି ଗୋଟେ ବାଦାମ ଲଡୁ ପୁରସ୍କାର। ଏଣ୍ଡ ଆପଣଙ୍କୁ ବି ମିଳୁଛି ଗୋଟେ ବାଦାମ ଲଡୁ ପୁରସ୍କାର। ଖାଇକି କୁହନ୍ତୁ, ଆଜିର ଗୁପଚୁପ ଚ୍ୟାଲେଞ୍ଜ କେମିତି ଥିଲା?
ବଢିଆ।
ବଢିଆ।
ବଢିଆ ଥିଲା।
ଏକ ନମ୍ବର।
ହଁ।